ଜଗନ୍ନାଥ, ମୁଁ ଗୌତମୀ। ପ୍ରତିଦିନ ଟିଭି ପକ୍ଷରୁ ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଆଜିର ନ୍ୟୁଜ୍ ହେଡଲାଇନ୍ସ। ୟୁକ୍ରେନ୍ ଓ ରୁଷ ମଧ୍ୟରେ ଯୁଦ୍ଧ 14 ଦିନରେ ପହଞ୍ଚିଛି। ବ୍ରିଟେନର ବାୟୁସୀମା ମଧ୍ୟରେ ପ୍ରବେଶ କରିଥିବା ଏକ ରୁଷ ବିମାନକୁ ବ୍ରିଟେନ ଅକ୍ତିଆର କରିନେଇଛି। ନାଟୋ ଦେଶମାନଙ୍କରୁ ୟୁକ୍ରେନକୁ ଅଧିକ ଯୁଦ୍ଧ ବିମାନ ଯୋଗାଣ ପ୍ରସ୍ତାବକୁ ଅଗ୍ରାହ୍ୟ କରିଦେଇଛି ଯୁକ୍ତରାଷ୍ଟ୍ର ଆମେରିକା। ଅପରେସନ ଗଙ୍ଗାରେ ୟୁକ୍ରେନରୁ ଉଦ୍ଧାର ହୋଇଥିବା ପାକିସ୍ତାନୀ ଛାତ୍ରୀ ଆସ୍ମା ସଫି ଓ 9 ଜଣ ବାଂଲାଦେଶ ନାଗରିକଙ୍କ ଉଦ୍ଧାର ପାଇଁ ଶେଖ ହସିନା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଜାମ୍ମୁ କାଶ୍ମୀରର ଉଧମପୁରରେ ବିସ୍ଫୋରଣରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 14 ଜଣ ଆହତ ହୋଇଛନ୍ତି। ଦେଶରେ 5ରୁ 12 ବର୍ଷର ପିଲାଙ୍କ ପାଇଁ କର୍ବେଭାକ୍ସ କୋଭିଡ ଟିକା ବ୍ୟବହାର ପାଇଁ ପ୍ରସ୍ତୁତକାରୀ କମ୍ପାନୀ ପକ୍ଷରୁ ସରକାରଙ୍କୁ ଅନୁରୋଧ କରାଯାଇଛି। କାନ୍ଦାହାର ବିମାନ ଅପହରଣର ଅନ୍ୟତମ ଅଭିଯୁକ୍ତ ମିସ୍ତ୍ରୀ ଜୁହୁର ଇବ୍ରାହିମକୁ ପାକିସ୍ତାନର କରାଚିରେ ଗୁଳି ମାରି ହତ୍ୟା କରାଯାଇଥିବା ଜଣାପଡ଼ିଛି। ମମିତା ମେହେର ହତ୍ୟାକାଣ୍ଡ ଘଟଣାର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁକୁ କଣ୍ଟାବାଞ୍ଜି କୋର୍ଟରେ ପୋଲିସ ହାଜର କରିଛି। ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଦୁଇଟି ବଣୁଆ ହାତୀ ପଶିଥିବାରୁ ନନ୍ଦନକାନନକୁ ସାମୟିକ ଭାବେ କର୍ତ୍ତୃପକ୍ଷ ବନ୍ଦ କରିଛନ୍ତି। କଟକ ଜିଲ୍ଲା ଶିଶୁଆ ପଞ୍ଚାୟତର ୱାର୍ଡ ମେମ୍ବର ଜୟଦେବ ରାଉତଙ୍କ ବିଜୟ ପରେ ବ୍ଲକ ଅଫିସ ପକ୍ଷରୁ ପରାଜୟ ଘୋଷଣା କରାଯାଇଛି। ସେଥିପାଇଁ ସ୍ଥାନୀୟ ଲୋକେ ବ୍ଲକ ଅଫିସ ସମ୍ମୁଖରେ ଧାରଣାରେ ବସିଛନ୍ତି। ଶ୍ରୀଜଗନ୍ନାଥ ଆନ୍ତର୍ଜାତିକ ବିମାନ ବନ୍ଦର ନିର୍ମାଣ ନେଇ ଏକ 7 ଜଣିଆ ଟିମ୍ ପୁରୀ ଗସ୍ତରେ ଆସି ସିପସୁର ବାଲିର ସମ୍ପୃକ୍ତ ଅଞ୍ଚଳରେ ଅନୁଧ୍ୟାନ କରିଛନ୍ତି। ଆଠଗଡ଼ ଅବକାରୀ ବିଭାଗ ପକ୍ଷରୁ 37 ଲିଟର ବେଆଇନ ଦେଶୀ ମଦ ଜବତ ହୋଇଥିବା ବେଳେ 3 ଜଣଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଶରଣକୁଳର ସମସ୍ତ ବିଦ୍ୟାଳୟ ପ୍ରଥମଠାରୁ ପଞ୍ଚମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କର ଦକ୍ଷତା ସ୍ତର ଆକଳନ ପାଇଁ ପରୀକ୍ଷା ଆରମ୍ଭ ହୋଇଛି। ଶରଣକୁଳ ଲକ୍ଷ୍ମୀ ବଜାରଠାରେ ମା ବିରଜାଙ୍କ ଭଗ୍ନ ମନ୍ଦିରକୁ ଭକ୍ତ ବିଭୁଦତ୍ତ ମହାପାତ୍ର ନିଜ ଖର୍ଚ୍ଚରେ ନୂତନ ଭାବେ ଗଢ଼ି ତୋଳିବା ସହିତ ମାଙ୍କ ଏକ ସୁରମ୍ୟ ବିଗ୍ରହକୁ ସ୍ଥାପନ କରିଛନ୍ତି। ବର୍ତ୍ତମାନ ପାଇଁ ଏତିକି। ପୁଣି ସାକ୍ଷାତ ହେବ ପରବର୍ତ୍ତୀ ହେଡଲାଇନ୍ସରେ। ନମସ୍କାର।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।